ଟୁରିଷ୍ଟମାନଙ୍କୁ ଆଉ ଏ ଝୁଲନ୍ତା ପୋଲ ଦେଇ ଯିବାକୁ ଏଲାଉ ନାହିଁ, କିନ୍ତୁ ସେପଟରୁ ଲୋକ ଆସିପାରୁଛନ୍ତି। କାହିଁକିନା ଏଠାକାର ଲୋକାଲ ଲୋକଙ୍କୁ ଆମେ ପଚାରୁଥିଲୁ, କାହିଁକି ଏ ଝୁଲନ୍ତା ପୋଲରେ ଛଡ଼ା ଯାଉନାହିଁ? ସେ କହିଲେ ଏଠି ସାମ୍ନାରେ କ୍ୟାମେରା ଲାଗିଛି। କିନ୍ତୁ ଲୋକମାନେ ସେପଟରୁ ଆସୁଛନ୍ତି, ସାଇକେଲ ଚଲେଇକି ବି ସେ ଝୁଲନ୍ତା ପୋଲରେ ଆସୁଛନ୍ତି। ଶଶିକାନ୍ତର ମନ ଦୁଃଖ, ଝୁଲନ୍ତା ପୋଲରେ ଚଢ଼ି ପାଇଲାନି। ତ ସେ ହାଉଡ଼ା ପୋଲରେ ଚାଲି ଚାଲି ହେଇଯିବ, କିଛି ଅସୁବିଧା ନାହିଁ। ଟୁରିଷ୍ଟମାନଙ୍କ ପାଇଁ ଏ ଝୁଲନ୍ତା ପୋଲ ପରିବର୍ତ୍ତେ ସେପଟରେ ନୂଆ ବ୍ରିଜ୍ ତିଆରି ହୋଇସାରିଛି। ବାଇକ୍, କାର୍ ବି ଯାଉଛି, ଯାଇକି ସେପଟରେ ପାର୍କିଂ କରୁଛନ୍ତି, ତାପରେ ବାବାଙ୍କୁ ଦର୍ଶନ କରୁଛନ୍ତି। ସେଠି ଘାଟଟା ରହିଛି, ସେପଟରୁ ଲୋକ ଡଙ୍ଗା ସାହାଯ୍ୟରେ ବି ମଧ୍ୟ ଆସୁଛନ୍ତି ଏପଟିକି। ଝୁଲନ୍ତା ପୋଲ ତଳେ ଡଙ୍ଗାଟା ଆସୁଛି। ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ବ୍ରିଜ ଦେଇକି ଲୋକମାନେ ଯାଉଛନ୍ତି ବାବା ଧବଳେଶ୍ୱରଙ୍କ ପୀଠ। ସେପଟରେ ରହିଛି ଝୁଲନ୍ତା ପୋଲ। ବାଉଁଶ ସବୁ ଫିଟା ହେଇଛି, କାହିଁକିନା ଶ୍ରାବଣ ମାସ ଯେହେତୁ ଚାଲିଛି, କାଉରିଆ ମାନେ ଭାର ରଖିବା ପାଇଁ ଇଏ ବାଉଁଶ ପୋଲ ତିଆରି ହେଇଥିଲା। ପୋଲ ପାର ହେଲା ପରେ ଏ ଜାଗାରେ ପାର୍କିଂ ବ୍ୟବସ୍ଥା ରହିଛି। ଏଇଠି ଆପଣ ଗାଡ଼ି ପାର୍କିଂ କରିବେ ଆଉ ସେପଟରେ ଯିବେ ବାବାଙ୍କ ପୀଠକୁ। ତେଲୁଗୁ ଫିଲ୍ମର ହିରୋ ଯେଉଁ ଭଳି କାର ଉପରେ ପୁରା ବସିକି ପୋଜ୍ ଦେଇଥାନ୍ତେ, ମାଙ୍କଡ଼ମାନେ କାର୍ ବି ଛାଡ଼ୁନାହାନ୍ତି, କାର୍ ଉପରେ ରହିଛନ୍ତି। ଆଉ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ। ଗାଡ଼ି ପାର୍କିଂ କରି ପାଖାପାଖି 200 ମିଟର ଚାଲିକି ଆସିବାକୁ ପଡ଼ିବ, ତାପରେ ପାହାଚ ରହିଛି। ସେପଟରେ ଗାଡ଼ି ଷ୍ଟାଣ୍ଡ, ଏ ପାହାଚ ପାଖରେ ହେଉଛି ଜୋତା ଷ୍ଟାଣ୍ଡ। ମନ୍ଦିର ତଳେ ରହିଛି ନିରୁପମା ହୋଟେଲ୍ସ। ଏ ଜାଗାରେ ଅନଲାଇନ୍ରେ ବି ବୁକିଂ ହେଉଛି। ଶଶିକାନ୍ତର ଏଇଟା ଫାର୍ଷ୍ଟ ଟାଇମ୍ ଧବଳେଶ୍ୱର ମନ୍ଦିର ଆସିବା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଯାହା ହଉ। ବହୁତ ପ୍ରକାର ନାଗ ସାପ ଏ ଜାଗାରେ ରହିଛି। ଇଏ ହେଉଛି ଧବଳେଶ୍ୱର ମନ୍ଦିର। ବାମ ପାର୍ଶ୍ୱରେ ଅନ୍ନପ୍ରସାଦ ବି ମିଳୁଛି। ଏ ଜାଗାରେ ଭକ୍ତମାନେ ଖାଉଛନ୍ତି। ବାବା ଏଠାରେ କିଭଳି ଆବିର୍ଭାବ ହେଲେ ନା ଆପଣଙ୍କ ପରିଚୟ?
ନାଁ ହେଉଛି ପ୍ରଦୀପ ଚନ୍ଦ୍ର ପତ୍ରୀ।
ଆଜ୍ଞା, ଏଇଟା ପାଠ
ଘର ହେଉଛି ଧବଳେଶ୍ୱର, ଗ୍ରାମ ହେଲା ମଞ୍ଚେଶ୍ୱର। ଆମର ବାବାଙ୍କର ଆବିର୍ଭାବ ବହୁତ ପୁରାତନ ଇଏରୁ ହୋଇଥିଲେ। ସେତେବେଳେ ପ୍ରଥମେ ଏଠି କିଛି ମନ୍ଦିର ଫନ୍ଦିର ଏସବୁ ଜିନିଷ ନଥିଲା। ତା ପୂର୍ବରୁ
ପାଟି ପାଖ।
ତା ପୂର୍ବରୁ ଏଠି ଠାକୁରଙ୍କର ଏଇଟା ନିକାଞ୍ଚନ ଜାଗା। ଏଇଟା ଗୋଟେ ପାହାଡ଼ର ଶିଖର ଦେଶ। ଏ ଶିଖର ଦେଶ ଉପରେ ଏଠି ଗୋଟେ ବହୁତ ଜଙ୍ଗଲ ଭିତରେ ଗୋଟେ ମାଳତୀ ଗଛ ଥିଲା। ତା ପୂର୍ବରୁ ସବୁ ଗାଈ ଗୋରୁ ଆସିକି ଚରା ବୁଲା କରିକି ଯାଉଥିଲେ ତା ଦେହରେ। ସେଇ ସମୟରେ ସେ ଗାଈଟି ସବୁବେଳେ ଯେତେବେଳେ ଆସେ, ପିଲା ଜନ୍ମ କରେ, ତାର ଆସିକି ଶୁଏ। ତାର ସେତେବେଳେ କ୍ଷୀର ଫିର କେହି ନେଉନଥିଲେ। ସେ ତାର ଯେଉଁଠି ଶୁଏ ସେଠି କ୍ଷୀରର ଧରିକି ସେ ଜାଗାଟା ଓଦା ଓଦା ସନ୍ତସନ୍ତିଆ ରହିଲା। ବାରମ୍ବାର ଏଇସବୁ ଜିନିଷ ଦେଖିଲା ପରେ ଅନ୍ୟମାନଙ୍କର ମନରେ ଗୋଟେ ଆସିଲା ଧାରଣା ଯେ ଏଠି କ'ଣ ଅଛି ଯେ ଗାଈଟି ଏଇଠି ବାରମ୍ବାର ଶୋଇକି କ୍ଷୀରଟି ଢାଳୁଛି। ସେଠୁ ତାଙ୍କ କାଳକ୍ରମେ ତାକୁ ସେଠୁ କିଛି ପାଇବା ପାଇଁ ତାକୁ ଖୋଳିବାକୁ ଲାଗିଲେ। ସେ ଯେଉଁ ଗର୍ତ୍ତଟି କଲେ, ଖୋଳୁ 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 ଯେତେ ଖୋଳୁଛନ୍ତି ସେତେ ସେ ତଳକୁ ତଳକୁ ଯାଉଛନ୍ତି। କିନ୍ତୁ ବହୁତ ତଳୁ ଯେ ବାବାଙ୍କର ଆବିର୍ଭାବ ଯେତେବେଳେ ହେଲା, ସେତେବେଳେ ଠାକୁରଙ୍କ ଯେଉଁ ପଥର ଯେଉଁ ଇଏ ଉପରେ ଯେଉଁ ଆମର ଯେଉଁ ଖୋଳିବାର ଯେଉଁ ଇଏଟା ମାଡ଼ ହେଲା, ସେଥିରୁ ଖଣ୍ଡେ ପଥର ଛାଡ଼ିକି ହେଲାଠୁ ସେଥିରୁ ରକ୍ତସ୍ରାବ ଟିକେ ଜଣାପଡ଼ିଲା। ତେଣୁ ରକ୍ତସ୍ରାବ ହେଲାଠୁ ଗୋଟେ ପଥର ଦେହରୁ ରକ୍ତସ୍ରାବ ହେବାଟା ଲୋକଙ୍କ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି କଲା ଯେ ଏଇଟା କିପରି ଅଲୌକିକ ଜିନିଷଟା ହେଲା। ସେଥିପାଇଁ ତାକୁ ଭାବିଲେ ଇଏ କୌଣସି ପ୍ରଭୁଙ୍କର ଅଲୌକିକ ଜିନିଷ। ତେଣୁ ତାକୁ ଆଉ ଖୋଳା ନ କରିକି ତାକୁ ସେଇଠି ଛାଡ଼ିଦେଲେ। ଛାଡ଼ିଦେଲା ପରେ ତାକୁ ରଜାଙ୍କୁ ସେଠୁ ଲୋକମାନେ ଯାଇକି ଜଣାଇଲେ। ଲୋକ ରଜା ଆସିଲେ, ଦେଖିଲା ପରେ ତାର ତଦାରଖ କରିକି ତାପରେ ତା ଚତୁଃପାର୍ଶ୍ୱରେ ସେଠୁ ମନ୍ଦିର ଗଢ଼ିବା ପାଇଁ ଆୟୋଜନ କଲେ। ତାପରେ ରଜାଙ୍କ ଦ୍ୱାରା ଏସବୁ ଯେତେବେଳେ ଥିଲେ ପ୍ରତାପରୁଦ୍ରଦେବ ରଜା, ସିଏ ତାକୁ ଆଣିକି ବସେଇଲେ ସବୁ ତା ଚାରିପଟେ ଶକ୍ତି ଘେରାଇକି ବାବାଙ୍କୁ ବସେଇ ମନ୍ଦିର ତିଆରି କଲେ। ମନ୍ଦିର ହେବା ପରେ ବାବାଙ୍କର ନାମକରଣ ଯେଉଁ ହେଇଥିଲା, କଳାକୁ ଧଳା କରିବା ଜିନିଷଟି, ସେଥିରେ କ'ଣ ହେଇଥିଲା ନା ଏମିତି ଜଣେ ଯେତେବେଳେ ଠାକୁର ମନ୍ଦିର ସ୍ଥାପନା ହେଲା, ଲୋକମାନେ ବହୁତ ମାନସିକ ଭଲ ମନ୍ଦ ସବୁ କଲେ।
କରିବା ଦ୍ୱାରା ଏପଟେ ଗୋଟେ ବସ୍ତି ଯେଉଁ ରହିଥିଲେ, ବସ୍ତିରେ ଜଣେ ଚାଷୀ ମୂଲିଆ ଲୋକ, ସେ ତାର ସବୁ ଗାଈ ବାଛୁରୀ ରଖେ। ସେ ଗାଈ ବାଛୁରୀ ଯେତେବେଳେ ରଖୁଥିଲା, ସବୁ ଅକର୍ମଣ୍ୟ ବାଛୁରୀ ସବୁ ଜନ୍ମ ହେଉଥିଲା। 5 ଗୋଡ଼ି, 6 ଗୋଡ଼ି ଏଇଭଳିଆ ଜିନିଷ ଯେଉଁ ଯେତେବେଳେ ଜନ୍ମ ହେଲା, ସିଏ ତାର ମାନସିକ ଠାକୁରଙ୍କୁ କଲା ଯେ ମୋର ଗୋଟେ ଭଲ ବାଛୁରୀଟିଏ ହେଲେ ମୁଁ ତାଙ୍କୁ ପ୍ରଭୁଙ୍କ ପାଖରେ ଦାନ ଦେବି। ଯାହା ହଉ, କାଳକ୍ରମେ ଯେତେବେଳେ ତା ପର ପିଢ଼ିରେ ଯେତେବେଳେ ବାଛୁରୀ ଜନ୍ମ ହେଲା, ସେ ବାଛୁରୀର ଦେଖିବାକୁ ତ୍ରିପଣ୍ଡ କଳା ବାଛୁରୀଟି ଜନ୍ମ ହେଇଲା, ଭାରି ସୁନ୍ଦର ଗୁଲଗୁଲିଆଟି ହେଇଛି। ତାର ଲୋଭ ଶକ୍ତି ଆସିଲା ସେଥିରୁ। ଆଉ ଏହା ହେବା ଦ୍ୱାରା ସେ ବାଛୁରୀଟି କାଳକ୍ରମେ ବଢ଼ିଲା, ତାର ଲୋଭ ଦିନକୁ ଦିନ ବଢ଼ିଲା ସେ ଚାଷୀର। ଆଉ ସେ ଆସ୍ତେ ଆସ୍ତେ ତାର ମାନସିକ କରିଥିଲା ସେଇଟାକୁ ଭୁଲିଗଲା ଯେ ଠାକୁରଙ୍କୁ ମୁଁ ମାନସିକ କରିଥିଲି, ଏଇ ଜିନିଷଟା ତା ମୁଣ୍ଡରୁ ହଜିଗଲା। ସେ ଯେତେବେଳେ ବାଛୁରୀଟି ବହୁତ ସୁନ୍ଦର ହେଇକି ବଡ଼ ହେବାକୁ ଚାଲିଲା, ତାକୁ ଲୋଭ ଲାଗିଲା। ସେ ଲୋଭ ଲାଗିଲା, ଆକୁ ବଳଦ ଟିକେ କଲେ ମୁଁ ଚାଷବାସ କରିକି ମୋର ଜୀବିକା ନିର୍ବାହ କରିବି। ଏଇ ହିସାବରେ ସେ ତାକୁ ରଖିଲା। ଆକୁ ରଖିବା ଦ୍ୱାରା ଜିନିଷଟା କ'ଣ ହେଲା ନା, ପ୍ରଭୁଙ୍କୁ ଦାନ ଦେଇଥିବା ହେତୁ ପ୍ରଭୁ ମନ ପକାଇ ଦେବା ପାଇଁ ତାଙ୍କୁ ଦିନେ ଚୋର ବେଶରେ ଆସିକି ବାଛୁରୀଟା ଗୁହାଳୁ ଚୋରି କରିକି ନେଇକି ଆସିଲେ। ଚୋରି କରି ଯେତେବେଳେ ଆସିଲେ, ସେ ସେଠୁ ରାତି ଅଧ ରାତି 9ଟା 10ଟା ସମୟ ହେବ। ସେ ବାଛୁରୀ ଯେତେବେଳେ ଶୁଆଇ ଯାଇକି ଗୁହାଳ ବନ୍ଦ କରିବା ପାଇଁ ଚାହିଁଲା, ସେତେବେଳେ ଦେଖିଲା ବାଛୁରୀ ନାହିଁ। ତେଣୁ ସେ କାଳକ୍ରମେ କ'ଣ, ତାପରେ ପରେ ସେ ବାଛୁରୀଟି ଖୋଜିକି ସେଠୁ ପଚାରିଲା ଲୋକମାନଙ୍କୁ, କେଉଁଠି ବାଛୁରୀ ଟିକେ ଦେଖିଛ କି ଇଏ କରିଛ? ଲୋକମାନେ କହିଲେ, ଯିଏ ଦେଖିଥିଲା କହିଲେ, ହଁ, ଏଇଠି ଗୋଟେ କଳା ବାଛୁରୀ ଯାଉଥିଲା ଆଗରେ। ଇଏ ହେବା ଦ୍ୱାରା ତାକୁ ସେଠୁ ସେ ଖୋଜି ଖୋଜି ତରା ଖୋଜି ଖୋଜି ଆସିଲା। ଯେତେ ବାଟ ଯାଉଥାଏ, ସେ କହୁଛି ହଁ, ସେ ଆଗରେ ଯାଉଛି। ସେ କହିଲା ଆଗରେ ଯାଉଛି, ହଁ, ଆଗରେ ଯାଉଛି। ଏମିତି ଆସି ପହଞ୍ଚିଲେ ସେ ମନ୍ଦିର ପାଖରେ ଆସି ପାଖାପାଖି ହେଇଗଲେ। ମନ୍ଦିର ପାଖରେ ଆସିକି ଯେତେବେଳେ ହେଲେ, ସିଏ ସେଠୁ ଚୋରଟି ବି ଯେତେବେଳେ ନେଇଛି ବାଛୁରୀଟିକୁ ଚୋରି କରିକି, ତାକୁ ନେଇକି ଜୀବନ ପକେଇଲା। ଦେଖିଲା ମୋ ନିକଟ ହେଇଗଲାଣି, ଧରା ପଡ଼ିଲେ ମାଡ଼ ଖାଇବି। ସେଥିପାଇଁ ମନ୍ଦିର ଭିତରେ ସିଏ ବାଛୁରୀଟିକୁ ପୁରେଇ ଦେଇକି ଲୁଚିକି ରହିଲା। ସେତେବେଳେ ସାଧୁ ବାବା ଜଣେ ବସିଥିଲେ ମନ୍ଦିର ସାମ୍ନାରେ। ସେ ଲୋକମାନେ ଯେତେବେଳେ ଆସିକି ତାକୁ ଖୋଜାଖୋଜି କରିକି ବାଡ଼ା ମାଡ଼ ଅର୍ଘ୍ୟ ଦେଲେ। ତାପରେ କ'ଣ ହେଲା ନା, ସେ ଯେତେବେଳେ ମନ୍ଦିର ଟିକେ ଆସିକି ସେ ଚୋରକୁ ମାଡ଼ଚାଟ କଲେ, ବାବା ତାକୁ ଅଟକେଇଲେ। କହିଲେ, ହଉ, ଯଦି କ'ଣ ଭୁଲ କରିଛି ସେ ଲୋକଟି, ତାର ସମାଧାନ କରିବା, ଆଉ ତାକୁ ମାଡ଼ଝାଟ କଲେ ଜିନିଷଟା କିଛି ଇଏ ହେଇପାରିବନି। ତେଣୁ ଅଟକେଇଲା ପରେ କହିଲେ, କ'ଣ ହେଇଛି ଖବର? ଖବର ବୁଝିଲା, କହିଲା ମୋ ଗୁହାଳୁ କଳା ବାଛୁରୀଟି ନେଇକି ଇଏ ପଳେଇ ଆସିଛି। ନା ହଉ ହେଲା, ଯଦି ବାଛୁରୀ ଆଣିଛି, ତାକୁ ପଠେଇଲେ। କହିଲେ, ଯା, ସେ ଯେଉଁ ବାଛୁରୀଟି ଲୁଚେଇ ଦେଲୁ ତାକୁ ଆଣିକି ଦେ। ସେଠୁ ଆସିଲା, ଭିତରୁ ପଶିକି ଦେଖିଲା ବେଳକୁ ସେ କଳା ବାଛୁରୀଟି ଧଳା ରୂପ ନେଇକି ମନ୍ଦିର ଭିତରେ ବସିଛି। ସେଠୁ ବାହାର କରିକି ଆସିଲା। ତାକୁ ସେଠୁ ପଚରା ହେଲା, କହିଲା, ନେ ତୋ ବାଛୁରୀ ଚୋରି କରିଥିଲା, ସେ ତୋତେ ଯାଚିକି ନେଉଛି, ନେଇଯା। ନାଇଁ ଆଜ୍ଞା, ଏଇଟା ମୋ ବାଛୁରୀ ନୁହେଁ, ମୋର କଳା ବାଛୁରୀ ନେଇଥିଲା, ମୁଁ ଧଳା ବାଛୁରୀ କାହିଁ ନେବି? ସେ ଚୋରକୁ ପଚାରିଲେ, କହିଲେ, ତମେ ତ ଆଣିଥିଲ ତାଙ୍କ ଗୁହାଳୁ ପଟେଇକି, ସେ ତ କହୁଛି ମଙ୍ଗୁନି, ଏଇଟା ମୋ ବାଛୁରୀ ନୁହଁ, ତାହେଲେ ତମ ବାଛୁରୀ, ତୋ ବାଛୁରୀ ତୁ ନେ। ନା, ନାଇଁ ଆଜ୍ଞା, ମୁଁ ବି କଳା ବାଛୁରୀଟି ତାଙ୍କ ଦୁଆରୁ ସତ ଇଏ, ମୁଁ କଳା ବାଛୁରୀଟି ଆଣିଥିଲି, କିନ୍ତୁ ମନ୍ଦିର ଭିତରେ ତ ପୁରେଇଥିଲି, ମନ୍ଦିର ଭିତରେ ଧଳା ହେଲା କେମିତି? ସେଠୁ ତାପରେ ସେଠୁ ସମାଧାନ କରିବା ପାଇଁ ଇଏ ସେଠୁ କହିଲେ, ବାବା କହିଲେ ଯେ ଇଏ ହେଉଛନ୍ତି ସେଇ ବାବାଙ୍କର ନିର୍ଦ୍ଦେଶ, ଇଏ କଳାକୁ ଧଳା କରୁଛନ୍ତି। ସେଠୁ ମନେ ପଡ଼ିଗଲା ସେ ଯେଉଁ ଯାହାର ଯିଏ ଯାଚିଥିଲା ଯେ ମୋର ତାର ଯେଉଁ ସ୍ୱପ୍ନ ମାନସିକ କରିଥିଲା ଠାକୁରଙ୍କ ପାଖରେ ଯେ ମୁଁ ବାଛୁରୀଟି ହେଲେ ଠାକୁରଙ୍କୁ ଦାନ ଦେବି, ତାର ସେଇଦିନ ମନେ ପଡ଼ିଗଲା। ତେଣୁ କହିଲା, ନାଇଁ, ଇଏ ହେଉଛି ପ୍ରଭୁଙ୍କର ଲୀଳା, ଇଏ କଳାକୁ ଧଳା କରିବା ହେଉଛି ତାଙ୍କର କାମ। ମୁଁ ଯେହେତୁ ମାନସିକ କରିଥିଲି, ଦେଇପାରିନି, ଭୁଲବଶତଃ ଲୋଭାସକ୍ତ ହେଇକି ମୁଁ ତାକୁ ଦିନକୁ ଦିନ ପାଳିବାରେ ବସିଲି, ପ୍ରଭୁ ତାକୁ କୌଣସି ମତେ ଚୋରି କରିକି ଆଣିକି ତାକୁ କଳାକୁ ଧଳା କରିଥିବାରୁ ତାଙ୍କ ନାମ ସେଇ ଦିନଠୁ ଧବଳେଶ୍ୱର ବୋଲି। ସେ ସେଇ ଦିନଠାରୁ ଗୋଟେ ବଡ଼ ଓଷା ମାନସିକ କଲା ଯେ ପ୍ରଭୁଙ୍କ ପାଖରେ ମୁଁ ଗୋଟେ ବଡ଼ ଓଷା କରେଇବି। ଯେହେତୁ ଏତେ ବଡ଼ କାର୍ଯ୍ୟଟି ଯେତେବେଳେ ପ୍ରଭୁ ମୋ କଥା ଶୁଣିଛନ୍ତି, ମୁଁ ଗୋଟେ ବଡ଼ ଓଷା କରିବି। ସେ ଏଇ ଶ୍ରାବଣ ମାସ ଚତୁର୍ଦ୍ଦଶୀରେ ସେ ଏଇ ଜିନିଷ କାର୍ଯ୍ୟ ଯେଉଁ ଘଟଣାଟି ଘଟିଥିଲା। ତେଣୁ ସେଇ ଦିନଠାରୁ ସେ କ'ଣ କଲେ ନା, ପ୍ରଭୁଙ୍କର ଗୋଟେ ମାନସିକ କଲା ଯେ ମୁଁ ଆକୁ ଗୋଟେ ଗଜ ମଣ୍ଡା କରିକି ସବୁଠୁ ଓଷା ଭିତରେ ସବୁଠୁ ସାର ବଡ଼ ଓଷାଟିଏ ପାଳନ କରିବି। ସେଇଟା କାର୍ତ୍ତିକ ମାସ ଧର୍ମ ମାସରେ ହିଁ କହିଥିଲା ଏଇଟା କରିବି। ତେଣୁ କାର୍ତ୍ତିକ ମାସ ଯେତେବେଳେ ଆସିଲା, ତାର ପୂର୍ଣ୍ଣମୀ ତିଥିରେ ସେ ତାଙ୍କ ଠାକୁରଙ୍କର ଯେଉଁ ଭୋଗ ଅର୍ଚ୍ଚନା ଭଲ ମନ୍ଦ କଲା ପିଠାପଣାରେ, ସେତେବେଳେ ତ ସବୁ ପୁରୁଣା ରୀତିନୀତି ସବୁ ପିଠାପଣା ହୁଏ। ସେ ଏଭଳି ଗୋଟେ ଭୋଗ ତିଆରି କରିବାକୁ ମନସ୍ଥ କଲା। ପ୍ରଭୁ କଳାକୁ ଧଳା କରିଥିବା ହେତୁ ଆମର ଯେଉଁ ମଣ୍ଡା ଭୋଗ ଯେଉଁ ଭୋଗଟି ହେଉଛି, ଦେଖନ୍ତୁ ତାର ଆକୃତି ହେଉଛି ଗୋଲ ଆଉ ଦେଖିବାକୁ ଧଳା।
ଗୋଲ।
କିନ୍ତୁ ତା ଭିତରୁ ଭାଙ୍ଗିଦେଲା ପରେ ଭିତରେ କଳା ପୁର, ମୁଗ ପୁର ଭଲ ମନ୍ଦ ଯେଉଁ ରହିଛି, ସେଇଟା କଳା ପୁର ହିଁ ରହିଛି। ଆମେ ଦେଖିବାକୁ ଧଳା, କଳାକୁ ସେ ଧଳା କରିଥିବା ହେତୁରୁ ତାଙ୍କର ଭୋଗ ଦେଖନ୍ତୁ ପୁରା ଧଳା ମଣ୍ଡାଟି, ଭିତରେ ଭାଙ୍ଗିଦେଲେ କଳା ହିଁ ବାହାରୁଛି। ତେଣୁ ସିଏ ତାର ମନସ୍ଥ ରଖି ଠାକୁରଙ୍କ ପାଖରେ ଯେଉଁ ମନାସିକ କରି କାର୍ତ୍ତିକ ପୂର୍ଣ୍ଣିମାକୁ ତାକୁ ଭୋଗ ଜିନିଷଟାକୁ ଆମର ବାହାର କରିଥିଲା, ଯାହାଦ୍ୱାରା କି ସେଇ ଦିନଠାରୁ କାର୍ତ୍ତିକ ମାସରେ ପ୍ରଭୁଙ୍କ ପାଖରେ ମାନେ ଯେତେ ମାନସିକ ଭଲ ମନ୍ଦ ଯାହା ସବୁ ହେଉଛି, ସବୁ ହିଁ ସେଇ ପୂର୍ଣ୍ଣିମାରେ ପୂରଣ କରନ୍ତି ଆସିକି। ବହୁତ ବହୁତ ଆଡ଼ୁ ଇଏ ହୁଏ ତାଙ୍କର ଠାକୁରଙ୍କର।
ଆଉ ବାବାଙ୍କର କ'ଣ ଗଜ ଭୋଗ ରହିଛି?
ସେଇ ଗଜ ଭୋଗ ବା ଆମର ଯୋଉ ଗଜ ମଣ୍ଡାଟା କହିଲି, କଳାକୁ ଧଳା କରିଥିଲେ ବୋଲି।
ଆଚ୍ଛା ଆଚ୍ଛା
ସେଇ ମଣ୍ଡା ଯୋଉ ଗଜ ମଣ୍ଡା ଯୋଉଟା ହୁଏ, ସେଇ ଭୋଗ କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ସେଇଟା ସମର୍ପଣ କରିଥିଲା ଓଷା କରିକି। ସେଇ ତାରିଖରୁ କାର୍ତ୍ତିକ ମାସରେ ପ୍ରବଳ ଲୋକ ହୁଅନ୍ତି, ଦେଶ ବିଦେଶରୁ ଚାରିଆଡ଼ୁ କୋଣ ଅନୁକୋଣରୁ ଲୋକ ଆସୁଛନ୍ତି। ଏବେ ତ ଲକ୍ଷାଧିକ ଲୋକରେ ପହଞ୍ଚିଲାଣି। ସେତେବେଳେ
ଯାହା ହଉ, ବାବାଙ୍କ ଆଶୀର୍ବାଦ। ଜୟ ବାବା ଧବଳେଶ୍ୱର।
ପ୍ରଭୁଙ୍କର ଆଶୀର୍ବାଦ।
ଝୁଲନ୍ତା ପୋଲ ଉପରେ ଆସିପାରିବେନି, କିନ୍ତୁ ଯାଇପାରିବେ। କେମିତି ଲାଗୁଛି ଝୁଲନ୍ତା ପୋଲରେ ଚଢ଼ି?
ବହୁତ ବଢ଼ିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ସୁଲୁ ସୁଲୁ ପବନ ଦେଉଛି। ତା ସହିତ ଦେଖନ୍ତୁ, ଏଇ ଝୁଲନ୍ତା ପୋଲ ଉପରେ ରହି ଚତୁଃପାର୍ଶ୍ୱର ଭିଉଟାକୁ ଦେଖନ୍ତୁ। ତଳେ ନଦୀ ବହିଯାଇଛି ଦେଖନ୍ତୁ। ସେପଟରେ ରହିଛି ବ୍ରିଜଟା, ବାଇକ୍ କାର୍ ଯାଉଛି ଯେଉଁପଟରେ। ଏପଟରେ ରହିଲେ ବାବା ଧବଳେଶ୍ୱର।